ସେଥିପାଇଁ ଯେତେ ସବୁ ଏକ୍ସପେରିମେଣ୍ଟ ହେଉଛି, ସେଟା one re-entry program is one of the SRE 2 is another program. ଗୋଟେ ଚନ୍ଦ୍ରଯାନ 2, ଯେଉଁଟା ଗୋଟେ ରୋଭର ଯିବ, ମାନେ ଯାଇକି ମୁନ୍ ସର୍ଫେସ୍ରେ ଗୋଟେ ଲାବୋରେଟୋରୀ ରକମର ସେଟା ବୁଲିବ, ତା ଉପରେ ବୁଲିକି ତାକୁ ସାମ୍ପଲ୍ କଲେକ୍ଟ କରିକି ସଏଲ୍ ସାମ୍ପଲ୍ ନେବ କି ଆନାଲାଇଜ୍ କରିବ, and it will send the message to the ground, to earth. So ପୃଥିବୀ ଆମେ ଇଣ୍ଡିଆରେ ବି ଆମେ ପାଇପାରିବୁ ସେ ଚନ୍ଦ୍ରର କ'ଣ ଅଛି। ସେଟା ହେଉଛି one of the another program. Aditya ଗୋଟେ ଆଉ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ଆମେ ସନ୍ର ଇଏ ଗୁଡ଼ାକୁ ଷ୍ଟଡି କରିବୁ, କରୋନା।
Solar mission.
Solar mission ଯେଉଁଟା ଆଦିତ୍ୟ ପ୍ରୋଗ୍ରାମ, ସେଇଟା ଗୋଟେ ଏନଦର ଇଏ ଅଛି। ଆଉ ଗୋଟେ ପ୍ରୋଗ୍ରାମ ହେଉଛି RLV TD, ଯେଉଁଟାକି reusable launch vehicle technology demonstrator. ସେଟା ବି ଗୋଟେ ଯିବେ, ସେଟା ଗୋଟେ ଟୁ ଷ୍ଟେଜ୍, ଗୋଟେ ଲାଗି ସ୍ପେସ୍ ସାଟଲ୍ ଯେମିତି ହେଇଥିଲା ସେଇ ଟାଇପ୍ର। ସେଟା ଉପରକୁ ଯିବ, ଯାଇକିରି ସେ ଗୋଟେ ଛୋଟ ଗୋଟେ ପ୍ଲେନ୍, ସ୍ପେସ୍ ପ୍ଲେନ୍ ଗୋଟେ ଛାଡ଼ିବ, ସେଟାକି ବୁଲିକିରି ଯେକୌଣସି ଜାଗାରେ ୱିଥ୍ 5 ମ୍ୟାକ୍ ନେବ, ଭେରି ହାଇ ସ୍ପିଡ଼ରେ କୌଣସି ଜାଗାରେ ପହଞ୍ଚି ପାରିବେ। ସେଗୁଡ଼ା ସବୁ ଟେକ୍ନୋଲୋଜି ଡେମନଷ୍ଟ୍ରେଟର, ସେଟା ଗୋଟେ ପ୍ରୋଗ୍ରାମ ଅଛି। ଏରକମ।
GSLV Mark 3।
GSLV Mark 3ର ସକ୍ଷମ ପ୍ରଦକ୍ଷଣ କରିଛନ୍ତି। ସେଇଟା ଗୋଟେ ସବଅର୍ବିଟାଲ ଫ୍ଲାଇଟ୍ ହେଇଛି, କିନ୍ତୁ ତାକୁ ଫୁଲ୍ ଫ୍ଲେଜେଡ୍ ଆର୍ ମାର୍କ 3ର ଇଏ କରିବେ, ଯେଉଁଟାକି 12 ଟନ୍ର ଗୋଟେ ସ୍ପେସ୍ କ୍ରାଫ୍ଟ ନେଇକରି ଲୋ ଆର୍ଥ ଅର୍ବିଟ୍ରେ ପୁଟ୍ କରିପାରିବ, ଲାଇକ୍ ସ୍ପେସ୍ ଷ୍ଟେସନ୍ ପ୍ଲାନିଂ କରିପାରିବ। ଏଗୁଡ଼ା ସବୁ ହେଇପାରିବ, ଏଇଗୁଡ଼ା ସବୁ ସକ୍ସେସଫୁଲ୍ ହେଲା।
ପରବର୍ତ୍ତୀ ପ୍ରଶ୍ନ ପିଲାମାନେ।
ନମସ୍କାର sir. My name is Sonada Mahanti. I am from IMMT Bhubaneswar. And my question is, ଆମର जो ଇଣ୍ଡିଆନ୍ ରିଜନାଲ ଆମର ନେଭିଗେସନାଲ satellite system ଯୋଉ recent 28 March 2015ରେ release ହେଇଛି, ତା ବିଷୟରେ କିଛି ବ୍ରିଫ୍ ଆଇଡ଼ିଆ ଦିଅନ୍ତୁ ଆଣ୍ଡ ତାର ବେନିଫିଟ୍ସ କ'ଣ କ'ଣ ରହୁଛି?
ନେଭିଗେସନ satellite IRNSS 1D. IRNSS 1D ହେଉଛି, ଏଇଟା ହେଉଛି ଆରମ୍ଭ ହେଇଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତାଙ୍କର ଆଜିକାଲି ଏୟାରପୋର୍ଟରେ ଏତେ ଗୋଟା ସବୁ ଟ୍ରାଫିକ୍ ହେଇଗଲାଣି ଯେ ପ୍ରତ୍ୟେକ ସମୟରେ ମୁଭମେଣ୍ଟରେ ଶହ ଶହ ଫ୍ଲାଇଟ୍ ସବୁ ଆସୁଛି ଯାଉଛି, ତାର କୋଲିଜନର ଚାନ୍ସ ଅଛି। ତାକୁ ଗୋଟେ କେମିତି ଗୋଟେ ଏକ୍ଜାକ୍ଟ ପୋଜିସନ୍ ଗୁଡ଼ା ପାଇବା ପାଇଁ ଏଇଟା ହେଉଛି ଗୋଟେ GPS system, global positioning system, ଯେଉଁଟାକି ଆମେରିକାନ ସିଷ୍ଟମ୍ ଅଛି, ଗ୍ଲୋନାସ୍ ଅଛି, ରାସିଆନ୍ ଅଛି, ଚାଇନିଜ୍ର ଗୋଟେ କମ୍ପାସ୍ ଅଛି, ୟୁରୋପର ଗୋଟେ ଅଛି ଗାଲିଲିଓ ପ୍ରୋଗ୍ରାମ। ସେଗୁଡ଼ା ସବୁ ସେମିତି ଆମର ଗୋଟେ IRNSS ର ଆମ ପ୍ଲାନ୍ ହେଉଛି ସାତଟା ସାଟେଲାଇଟ୍। ବର୍ତ୍ତମାନ ବିଗିନିଂରେ ସାତଟା ସାଟେଲାଇଟ୍ରୁ ତିନିଟା ଅଲରେଡ଼ି ଲଞ୍ଚିଂ ହେଇଯାଇଥିଲା ସକ୍ସେସଫୁଲି। ତିନିଟା ଆମ ଅଛି, ଯଦି ଥ୍ରୀ ଡାଇମେନ୍ସନାଲ ଗୋଟେ ପୋଜିସନ୍ ପାଇବୁ, ସେଥିପାଇଁ ଚାରିଟା ମିନିମମ୍ ସାଟେଲାଇଟ୍ ଦରକାର। ଆମେ ବର୍ତ୍ତମାନ ସୁଦ୍ଧା ତିନିଟା ହେଇଥିଲା, ତାମାନେ ଆମେ ଗୋଟେ XY coordinate କେବଳ ପାଉଥିଲୁ। କିନ୍ତୁ ବର୍ତ୍ତମାନ 1D launch ହେଲା ପରେ ସେଟା ଚାରିଟା ପୋଜିସନ୍, ମାନେ XYZ ଆମେ ପୋଜିସନ୍ ଗୁଡ଼ା ପାଇବୁ। ଇଭନ୍ ଏଇଟା ୟୁଜ୍ ହେଲେ, ଏଇଟା ସକ୍ସେସଫୁଲ୍ ହେବ, ତାହେଲେ even the BrahMos satellite, BrahMos missile ହେରିକା, ବ୍ରହ୍ମୋସ ମିସାଇଲ୍ର ତାର ପୋଜିସନ୍ ଏକ୍ଜାକ୍ଟଲି ମାନେ କେଉଁ ପଏଣ୍ଟରେ ହିଟ୍ କରିବ, they can take this navigation control ପାଇଁ ସେଇଟା ୟୁଜ୍ କରିପାରିବେ IRNSS 1D। ସେଇଟା ହେଉଛି ସିଙ୍କ୍ରୋନସ୍, ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍। ସେଇଟା ଇଏରେ ଅଛି, ଗୋଟେ ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ରେ ସବୁବେଳେ ପୋଜିସନ୍ ହେଇକି ଅଛି। ଇଣ୍ଡିଆରେ ସବୁବେଳେ ସବୁ ହୋଲ୍ ଇଣ୍ଡିଆ କଭରେଜ କରି ସେମାନେ ପୋଜିସନ୍ ଗୁଡ଼ା ଦେଇପାରିବେ। ସର୍ଭେ ପାଇଁ ୟୁଜ୍ କରିପାରିବେ, ଗ୍ଲୋବାଲ ପୋଜିସନିଂ ପାଇଁ ୟୁଜ୍ କରିପାରିବେ, ଯେକୌଣସି କିମ୍ବା ଗ୍ଲେସିୟର ମେଲ୍ଟିଂ ପାଇଁ କେଉଁଠି କେଉଁ ପୋଜିସନରେ କ'ଣ ହେଉଛି, ସେମାନେ ସବୁ ୟୁଜ୍ କରିପାରିବେ।
ପରବର୍ତ୍ତୀ ପ୍ରଶ୍ନ ପିଲା।
So my name is Vishnupriya Nayak. I'm a journalism student in BJB College. Sir, ISRO ବା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ସହ ଯେଉଁ ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକ ଆମର ରହିଛି, ତାର ଟେକ୍ନିକାଲ କୋଲାବୋରେସନ୍ ବା ବିଭିନ୍ନ ବୈଷୟିକ ସହାୟତା ଯାହାକୁ ଆମେ କହୁଛେ, ସେ ବିଷୟରେ ଆପଣ କ'ଣ କହିବେ?
ଇସ୍ରୋ ଯେତେବେଳେ ଆରମ୍ଭ ହେଲା, ମୋଷ୍ଟ ଅଫ୍ the industry ଏତେ କ୍ୱାଲିଟି କନସିୟସନେସ୍ ଏତେ ନଥିଲା ଯେ ଆମର ସବୁ ଦରକାର ସବୁ ହାଏଷ୍ଟ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ, ରିଲାଏବିଲିଟି। ସେଥିପାଇଁ ଇସ୍ରୋ ଗ୍ରୁମ୍ କଲା ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକୁ। ବର୍ତ୍ତମାନ ସବୁ ଲାଇକ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯେତେ ସବୁ ଫେବ୍ରିକେସନ୍ ୱାର୍କ ସେ ଇସ୍ରୋର କାମ ସେମାନେ କରୁଛନ୍ତି। ଯେତେ ସବୁ lot of private, public sector industry ସବୁ ଇନଭଲ୍ଭ ହେଇଛନ୍ତି। ଯେମିତି ନ୍ୟାସନାଲ୍ ଏରୋନଟିକାଲ ଲାବୋରେଟୋରୀ, ସେଥିରେ ସବୁ ତାର ୱିଣ୍ଡ ଟନେଲ୍ ଟେଷ୍ଟିଂ, ଯେତେ ସବୁ ଏକଷ୍ଟିକ୍ ଟେଷ୍ଟିଂ, ତା ଛଡ଼ା all educational institutions also, they want IITs, IIMs କିମ୍ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ସେଥିରୁ ସମସ୍ତେ expert Expert ସବୁ ଆଣିକିରି ସେମାନେ ତାଙ୍କର ରିଭ୍ୟୁ ପ୍ରୋଗ୍ରାମରେ ଇନଭଲ୍ଭ କରିକି ତାଙ୍କୁ ସାରିଲେ ସମସ୍ତେ ସେଇ ଅନୁସାରେ ପାରାଲେଲି ସବୁ ଗୁଡ଼ା।
DMRL, Midhani.
ସାର୍ ଯେ କହିଲେ ଅଲରେଡ଼ି DMRL, Midhani କରୁଛି ଆମର ଟାଇଟାନିୟମ୍ ୱାର୍କ ସବୁ ମିଧାନୀ କରୁଛି। DMRL ବଡ଼ ବଡ଼ ଏକ୍ସୋଟିକ୍ ମେଟେରିଆଲ୍ସ ଡେଭଲପମେଣ୍ଟ ସେମାନେ ପାର୍ଟିସିପେଟ୍ କରୁଛନ୍ତି।
ତାମାନେ ବିଭିନ୍ନ ଶିଳ୍ପ ସଂସ୍ଥା, ବିଭିନ୍ନ ବୈଷୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, IIT, IIM ସବୁ ସହଭାଗିତା ରହିଛି ଇସ୍ରୋ ସାଙ୍ଗରେ ଏଇ ଯେଉଁ PSLVର କାର୍ଯ୍ୟକ୍ରମରେ।
ଆଦିତ୍ୟ, ମୁଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନର ଛାତ୍ର। ମୋ ପାଇଁ ମୋର ଆପଣଙ୍କ ପାଇଁ ପ୍ରଶ୍ନ ହେଲା ଯେ ଆମେ ଆପଣଙ୍କଠୁ ଶୁଣିଲୁ ଯେ ଏଇସବୁ କ୍ଷେତ୍ର ମାନେ PSLVର ନିର୍ମାଣ ଆଉ PSLVର ପ୍ରକ୍ଷେପଣ କ୍ଷେତ୍ରରେ ଭାରତ ବହୁତ ଜିନିଷ ନିଜେ ବନେଇଛେ। ତ ମୋର ପ୍ରଶ୍ନ ହେଲା କି ଏଥିରେ ଫରେନ୍ କଣ୍ଟ୍ରିଜ୍ର ଅବଦାନ କ'ଣ ଆଉ ଇଣ୍ଡିଜେନସଲି ଆମେ କେତିକି ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି?
ସେଲ୍ଫ ରିଲାଏନ୍ସ ତ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଇସ୍ରୋର ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଥିଲା, ତାହାର ପାଇଁ ବହୁତ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟସ୍ ଦରକାର, ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ଦରକାର, ଇନର୍ସିଆଲ ସିଷ୍ଟମ୍ସ ଦରକାର, ସେନ୍ସର୍ସ ଦରକାର। ସେଗୁଡ଼ା ସବୁ ଆଗରୁ ଆମେ ସବୁ ଇମ୍ପୋର୍ଟ, ବିଗିନିଂରେ ଇମ୍ପୋର୍ଟ ହେଉଥିଲା, କିନ୍ତୁ ପରେ there was a ban came India, କିନ୍ତୁ କାରଣ ଆଡ଼ଭାନ୍ସ କଣ୍ଟ୍ରି ଚାହିଁଲେନି ଯେ India should procure this things or should develop this things. ତ ସେମାନେ ଗୋଟେ ବ୍ୟାନ୍ କଲେ MTCR, missile technology control ରିଜାଇମ୍ରେ, ଯେ ଏଗୁଡ଼ା ସବୁ high speed computer, Cray computer ସେତେବେଳକୁ ISRO can't get it. So ଏଗୁଡ଼ା ତାପରେ କ'ଣ ହେଲା ଯେ ISRO, it's a blessing for us, we started developing ourselves. ଏଇ ଟେକ୍ନୋଲୋଜି ଆମେ ସବୁ ନିଜେ ଡେଭଲପ୍ କଲୁ। ବର୍ତ୍ତମାନ ISRO is self reliant in all technology by taking help of most of the industries, private sector, public sector, laboratories, national laboratories, IITs, educational institutions, ସମସ୍ତେ combinedly helped and we could now get all sophisticated technology ourselves. ଯେତେ ଇନର୍ସିଆ ଆମେ ସବୁ ରିଆକ୍ସନ୍ ହ୍ୱିଲ୍ସ କି ମୋମେଣ୍ଟମ୍ ହ୍ୱିଲ୍ କି ଜାଇରୋ ସିଷ୍ଟମ୍ସ ସବୁ ନିଜେ ଡେଭଲପ୍ କରୁଛୁ। ସର୍ଭୋ ଏକ୍ସେଲାରୋମିଟର୍ସ କି ଥର୍ମାଲ ପ୍ରୋଟେକ୍ସନ୍ ସିଷ୍ଟମ୍, ଟାଇଲ୍ସ ଯେଉଁଟାକି ସେଟା ଗୋଟେ ଯେଉଁଟାକି ସଟଲ୍ର ଟାଇଲ୍ସ, ସେଟା ମାନେ even shuttle has failed. One of the Kalpana Chawla ଯେ ମରିଗଲେ, ତାଙ୍କର ସେ ଏଇଟା ଏତେ ହାଇ ସ୍ପିଡ଼ରେ ଆସିଲା, 3000 ଡିଗ୍ରୀ ସେଣ୍ଟିଗ୍ରେଡ଼, ପୁରା ଏଇଟା ବାର୍ନ ହେଇଗଲା, କାହିଁକିନା ଥର୍ମାଲ ଟାଇଲ୍ସଟା not giving a proper protection. ଆମେ ଯେ ବର୍ତ୍ତମାନ ଆମେ ଯେ SRE ଆମେ କରିଛୁ, SRE 1, ସେଟା ଲ୍ୟାଣ୍ଡ କଲା ଯେତେବେଳେ, ତାପରେ ସେମାନେ ଷ୍ଟଡି କଲେ ଯେ ପୁରା ଇଣ୍ଟାକ୍ଟ ଅଛି, ଟାଇଲ୍ ଗୁଡ଼ା ସବୁ ଇଣ୍ଟାକ୍ଟ ଅଛି, ଏଇ ଏନଭାଇରନମେଣ୍ଟରେ ଆସିକିରି it is ପୁରା ପରଫେକ୍ଟଲି ଓକେ। ସୋ ଏଇସବୁ ଟେକ୍ନୋଲୋଜି ଆମେ ସବୁ ରିଏଲାଇଜ୍ କରିପାରିଲୁ indigenously because of our own effort.
ତାମାନେ ସାର୍, ଆମେ ଜାଣିଲେ ଭାରତବର୍ଷ ISRO, Indian Space Research Organisation, technological self reliance କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଇପାରିଛି। ସାର୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ। ଆମର ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ, ସେମାନେ ବିଭିନ୍ନ ତାଙ୍କର କର୍ମବ୍ୟସ୍ତତା ଭିତରେ କିଛି ସମୟ ବାହାର କରିକି ଆସିଲେ।